ଚଳିତ ବର୍ଷ ମାର୍ଗଶିର ମାସର ଆସନ୍ତାକାଲି ହେଉଛି ଶେଷ ଗୁରୁବାର। ତେବେ ପ୍ରାୟତଃ ଶେଷ ଗୁରୁବାରରେ ଅଧିକ ମାଆମାନେ ମାଣ ବସେଇଥାନ୍ତି। ତେବେ ମାଆମାନଙ୍କର ମାଣବସାକୁ ଆଖି ଆଗରେ ରଖିକି ଯଦି ଆମେ କହିବା, କଟକ ସହରର ବିଭିନ୍ନ ସ୍ଥାନରେ ମାଆମାନଙ୍କ ପାଇଁ ପୂଜାରେ ବ୍ୟବହାର ହେଉଥିବା ନୂଆ ଧାନ କଥା କୁହନ୍ତୁ, ଚାଉଳ, ଅଁଳା, ପଦ୍ମଫୁଲ, ଦୁବ, ବରକୋଳି ପତ୍ରଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ବର୍ତ୍ତମାନ ଉପଲବ୍ଧ ହେଉଛି। ଆପଣ ଦେଖୁଥିବେ କି ଆସନ୍ତାକାଲି ଯେହେତୁ ଶେଷ ମାଣବସା ରହିଛି, ତେଣୁ ବଜାରରେ ଟିକେ ଭିଡ଼ ଦେଖିବା ପାଇଁ ମିଳୁଛି। ତେବେ ଆମେ ଆପଣଙ୍କୁ ଦେଖାଇ ନେବୁ କି ବର୍ତ୍ତମାନ କେମିତି ରହିଛି ବଜାରର ମାହୋଲ, କ'ଣ ରହିଛି, କାହାର ଦର କେତେ ରହିଛି ଏବଂ ଲୋକମାନଙ୍କ ଭିତରେ ଯେହେତୁ ଶେଷ ମାଣବସା ଅଛି, କେତେ ସେସବୁ ଜିନିଷ କିଣିବା ପ୍ରତି ଆଗ୍ରହ ରହିଛି।
ଆମ ପାଖରେ ଅଛି ଧାନ ଅଛି, ଦୁବ ବରକୋଳି, ଆମ୍ବ ପତ୍ର, ଗବ ପତ୍ର, କଣ୍ଟେଇ କୋଳି, ବରକୋଳି, ଦୁବ ଘାସ, ସୋରିଷ ଫୁଲ, ଆଖୁ, ମୂଳା। ଇଏ ଗୋଟେ ବିଡ଼ା ହେଇକି ସେଟ୍ ହେଉଛି ମାଣବସା ପାଇଁ। ମାଣ ଚୂଳ ଇଏ ଗୋଟେ ରେଟ୍ 30 ଟଙ୍କା, 40 ଟଙ୍କା। ଏ କେବଳ ନଈ ବଢ଼ି ଥରେ ଆଇଲା ବେଳେ ସେଇଥିରେ ଯାହା ବନ୍ୟା ପାଣିରେ ଭାସିକି ଆସେ, ସେଇଥିରେ ଗଛ କଅଁଳେ।
ଆପଣ ଏଇଟା କେଉଁଠୁ ସଂଗ୍ରହ କରନ୍ତି?
ଏସବୁ ଜଙ୍ଗଲ ପଠା ଭିତରୁ, ନଈ ପଠା। ଆମ୍ବ ଡାଳ ହେବ, ଗବ ଡାଳ ହେବ, କଣ୍ଟେଇ କୋଳି ହେବ, ବରକୋଳି ହେବ, ଦୁବ, ଅଁଳା, କଇଁ ଫୁଲ, ଗେଣ୍ଡୁ ଫୁଲ, ବାସୁମ ପତର, ଆଖୁ, ମୂଳା। ଫୁଲ କଥା କହିଲେ ମେନ୍ ହେଲା ତ ପଦ୍ମ ଫୁଲ, ତାଙ୍କ ଭଉଣୀ ରହୁଛି କଇଁ।
ଆମର ଖାଲି ଧାନ ବିକ୍ରି ହେଉଛି, ଧାନ ବିକ୍ରି ହେଉଛି, ଫୁଲ ବିକ୍ରି ହେଉଛି, ଦେଶୀ ଗେଣ୍ଡୁ ବିକ୍ରି ହେଉଛି। ଧାନ ଆମର କେଜି ହେଲା 40 ଟଙ୍କା, ଆଉ ମେଣ୍ଟି ଅଛି 20, 30, 40। ଆଉ ଭେରାଇଟି ସବୁ ସରିଗଲାଣି, ବଡ଼ ବଡ଼ ଥାଏ 200, 250, 300, ସବୁ ଭେରାଇଟି ସରିଗଲାଣି।
କେଉଁଠୁ ଆଣନ୍ତି ଧାନ ସବୁ?
ଏସବୁ ଆଠଗଡ଼ ଆସୁଛି, ଓସ୍ତପୁର, ଆଠଗଡ଼, ଏସବୁ ଲାଇନ୍ରୁ ଆସୁଛି।
ଲକ୍ଷ୍ମୀଙ୍କର ସବୁ ଆଣିଛୁ ମୂଳା, ଆଖୁ, ଆମ୍ବ ଡାଳ, ଅଁଳା ଡାଳ, ଧାନ ମେଣ୍ଟି, ପଦ୍ମ ଫୁଲ, ଏଇସବୁ ଗେଣ୍ଡୁହାର ବେଣ୍ଡୁହାର ସବୁ ନେଇକି ଆସୁଛୁ। ଆଉ ରେଟ୍ ଗୋଟେ ପୁଡ଼ିଆ 50 ଟଙ୍କା ରହିଛି।
କିଣାକିଣି କରିବାକୁ ଆଇଛୁ ସବୁ। ଲାଷ୍ଟ ଗୁରୁବାର ମାଆଙ୍କ ପୂଜା ପାଇଁ ଆସିଛୁ ଆଉ କିଣିକିନି ନେଉଛୁ ଆଉ। ଧାନ, ଚାଉଳ, ଫୁଲ ଇଏ ସବୁ କିଣିକାଣି ନେଇଛୁ ଆଉ। ତିନି ପାଳି ସରିଲାଣି, ଏ ଲାଷ୍ଟ ପାଳିଟା ଅଛି, ପୂଜୁଛୁ ଆଉ। ହଁ, ଭିଡ଼ ଅଧିକା ଅଛି, ବଜାର ଭିଡ଼ ଅଛି, ସେଇଥିପାଇଁ ଦିନରୁ ଆଇଛୁ, କିଣି ନେଉଛୁ। ପ୍ରସ୍ତୁତି ତ କାଲିଠୁ ଚାଲିଲାଣି, କାଲିଠୁ ପ୍ରସ୍ତୁତି ଚାଲିଛି ସବୁ, ଧୁଆ ଧୁଇ ଇଏ ସବୁ ହେଲାଣି। ଆଜି ଚିତା ପଡ଼ିବ, କାଲି ପୂଜା ହେବ, ସକାଳୁ ରାତି 3ଟାରୁ ପୂଜା ହେବ ଆଉ।
ଧାନ ବେଣ୍ଟି ଆଉ ଫୁଲ ଆଉ ପଦ୍ମ ଫୁଲ ଏଇସବୁ କିଣିବାର ଅଛି। ଆଉ ଜୋର ଭିଡ଼ ଅଛି, ଆଉ ଶେଷ ପାଳି ଯେହେତୁ ଆଉ ସେଥିପାଇଁକା ଭିଡ଼ ଅଛି। ଆଉ କାଲି ଆମେ ତ ରାତି 4ଟାରୁ ଉଠିକିନା ଗାଧେଇ ପାଧେଇ ଆମର ଝୋଟି ଚିତା ପକେଇ ଆଉ ପୂଜା ପାଠ କରିକି ଲାଷ୍ଟ ପିଠା ହେବ ଆଉ।
ବେପାର ସେଇଟା ହେଉଛି ମା ଲକ୍ଷ୍ମୀ, ସେ ଜୟ ଜଗନ୍ନାଥ ଯାହା କହିବେ। ବେପାର ଉପରେ ଆମେ କେବେ କମ୍, କାହିଁକିନା ଦୋକାନ ବଜାର ଭାଙ୍ଗିଥିବାରୁ ଏ ବର୍ଷ ଆମେ ଅସୁବିଧା ହେଇଛ। ଖାଲି ଆମେ ଥାନା କହି କହିକିନା ଆମେ ରୋଡ଼ ସାଇଡ଼୍ ବଇଛୁ। ପଦ୍ମ ଆଜ୍ଞା ଆର ବର୍ଷ ବିକୁଥିଲା 50-60 ଟଙ୍କା, ଏଇ ବର୍ଷ ଆମେ ବିକୁଛ 100 ଟଙ୍କା ଗୋଟାକୁ ଆଜ୍ଞା। ଆଉ ଯେଉଁ ଗେଣ୍ଡୁ ଆମେ ଫୁଲ ବିକୁଥିଲା ଆର ବର୍ଷ 30 ଟଙ୍କା, 20 ଟଙ୍କା, ଏଇ ବର୍ଷ 60 ଟଙ୍କା।
ଗୁଆ ଅଛି, ପଦ୍ମଫୁଲ ଅଛି, ସୀତାଭୋଗ ଧାନ ଅଛି, ସରସୁନା ଧାନ ଅଛି, ନୂଆ ଧାନ ଅଛି, ଅରୁଆ ଚାଉଳ ଅଛି, ପିଠା ଅରୁଆ, ବାସୁମତୀ ଅରୁଆ, ବିରି, କଳା ବିରି, ଧଳା ବିରି, ଯେଉଁଟା ଆମର ଦେଶୀ ବିରି କହୁଛନ୍ତି, ଦେଶୀ ବିରି ଅଛି, ଅଁଳା, ବାହାଡ଼ା, ହରିଡ଼ା, ସେ ତ ଗଙ୍ଗାଜଳ, ଅଗୁର ସବୁ ଅଛି। 40 ଟଙ୍କା ସୀତାଭୋଗ ଧାନ ବିକୁଛ ଯେଉଁଟା ବାସୁମତୀ, 30 ଟଙ୍କା ବିକୁଛ ବାଲାମି, ଯେଉଁଟା ଆମର ଓଡ଼ିଆରେ ବାଲାମି କହୁଛନ୍ତି କଟକ ଲୋକ, ସରଚୁନା। ପଦ୍ମଫୁଲ 50 ଟଙ୍କା ବିକୁଛି, ଅଁଳା 5 ଟଙ୍କା ଗୋଟାକ।
ଆପଣମାନେ ଦେଖୁଥିଲେ କି କିଛି ବ୍ୟବସାୟୀ ଭାଇମାନେ କହୁଥିଲେ, ଯେହେତୁ ଆସନ୍ତାକାଲି ଶେଷ ମାଣବସା ଗୁରୁବାର ରହିଛି, ଭଲ ବ୍ୟବସାୟୀ ହେବାର ସେମାନେ ଆଶା ରଖିଛନ୍ତି। ଏହା ସହିତ ଯେଭଳି ଭାବରେ ମାଆମାନେ ମଧ୍ୟ କହୁଥିଲେ କି ଯେହେତୁ ହାତ ପାହାନ୍ତାରେ ପ୍ରତ୍ୟେକଟି ଜିନିଷ ମିଳୁଛି, ତେଣୁକରି କୌଣସି ଜିନିଷକୁ ଖୋଜିବାରେ ଅସୁବିଧା ହେଉନି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।